କବିସୂର୍ଯ୍ୟନଗର ଥାନାରେ ସୁଶାନ୍ତ ସାହୁ ହେପାଜତରେ ମୃତ୍ୟୁ ଘଟଣା ପ୍ରାଥମିକ ତଦନ୍ତ ଆଧାରରେ ନିର୍ଦ୍ଦେଶ ଜାରି କରିଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ଆଇପିଏସ୍ ଏସ୍ପି ଗଞ୍ଜାମ, ଯିଏ କବିସୂର୍ଯ୍ୟନଗର ଥାନାରେ ସ୍ୱାଧୀନ ଦାୟିତ୍ୱରେ ରହିଥିବା ଆଇପିଏସ୍ ନୀତିଶ କୁମାର ମିଶ୍ର ଜିଲ୍ଲା ପୋଲିସ ମୁଖ୍ୟାଳୟ ଗଞ୍ଜାମକୁ ପ୍ରତ୍ୟାହାର କରାଯାଇଛି। ତାଙ୍କ ସ୍ଥାନରେ ଜଣେ ଉପଯୁକ୍ତ ବିକଳ୍ପ ନିଯୁକ୍ତି କରିବାକୁ ଗଞ୍ଜାମର ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କବିସୂର୍ଯ୍ୟନଗର ଥାନାର ଏସ୍ଆଇ ସମୀର କୁମାର ରାଉତ, ବାଲିଚାଇ ଓପିସି 58ର ଏଏସ୍ଆଇ ବୈକୁଣ୍ଠ ଜେନା, ସୁମନ କୁମାର ସାହୁଙ୍କୁ ନିଲମ୍ବିତ କରାଯାଇଛି। ଡ୍ରାଇଭର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ କୌଣସି ପ୍ରକାରର ଦାୟିତ୍ୱ ଦିଆଯିବ ନାହିଁ। ତଦନ୍ତରେ ନିରପେକ୍ଷତା ବଜାୟ ରଖିବା ପାଇଁ କବିସୂର୍ଯ୍ୟନଗର ଥାନା ଏବଂ ବାଲିଛାଇ ଆଉଟପୋଷ୍ଟ ନିୟୋଜିତ ଅନ୍ୟ ସମସ୍ତ କର୍ମଚାରୀଙ୍କୁ ଅନ୍ୟ ପୋଲିସ ସବ୍ଡିଭିଜନକୁ ସ୍ଥାନାନ୍ତର କରିବାକୁ ଗଞ୍ଜାମ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାର ଅଧିକ ତଦନ୍ତର ଫଳାଫଳ ଉପରେ ଆଧାର କରି ପରବର୍ତ୍ତୀ ଯେକୌଣସି ଫୌଜଦାରୀ କିମ୍ବା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦକ୍ଷିଣାଞ୍ଚଳ ଆଇଜି ନିର୍ଦ୍ଦେଶନାମା ଜାରି କରିଛନ୍ତି।
ମୋ ଭାଇଙ୍କୁ 25 ତାରିଖ ଦିନ ତାଙ୍କେ ଥାନାରୁ ନେଇଥିଲେ ପଚରା ଉଚରା କରିବା ପାଇଁ ବୋଲି। ସେ 31 ତାରିଖ ସୁଦ୍ଧା ଯାଏଁ ବୋଲି ଥାନାକୁ ଫରୱାର୍ଡ଼ କରିନଥିଲେ। ତ ଆମେ 30 ତାରିଖ ଦିନ ବାପା ଯାଇଥିଲେ ପଚାରିବା ପାଇଁ, ତାଙ୍କୁ ସେ ଏପଟ ସେପଟ କହିକି ରିଟର୍ଣ୍ଣ କରିଦେଇଥିଲେ। ତାପରେ ଆମକୁ 31 ତାରିଖ ଦିନ ଫୋନ୍ କରିକି କହିଲେ, ତମ ପିଲାକୁ ନେବ ବୋଲି ଆସ। ତ ଆସ ବୋଲି କହିବାରୁ ଆମେ ସନ୍ଧ୍ୟା 7ଟା ବେଳେ ମୋ ବାପା ଆଉ ମୁଁ ବି ଗଲୁ ଥାନାକୁ ଦେଖିବା ପାଇଁ। ସେତେବେଳେ ମାନେ ମୋ ଭାଇଙ୍କୁ ଦେଖେଇ ନଥିଲେ। ଭାଇଙ୍କୁ ସେତେବେଳେ ନେଇଥିଲେ କବିସୂର୍ଯ୍ୟନଗର ମେଡ଼ିକାଲକୁ। ତ ଆମକୁ କହିଲେ, ପିଲାକୁ ଯଦି ନେବାକୁ ଚାହୁଁଛ ବୋଲେ ଅଣ୍ଡରଟେକିଂ ଲେଖିକି ଦିଅ। ଅଣ୍ଡରଟେକିଂ ଲେଖିକି ଦେଲେ ଆମେ ତମ ପିଲାକୁ ଛାଡ଼ିବୁ, ନାହିଁ ତ ନାହିଁ। ଏବେ ଯଦି ଅଣ୍ଡରଟେକିଂ ନ ଲେଖିବ ବୋଲେ ତମ ପିଲାକୁ ଆମେ କୋର୍ଟ ଫରୱାର୍ଡ଼ କରିବୁ, ଆଉ ତମକୁ ବି ଦରକାର, ମୋତେ ବି ଧମକ ଦେଲେ ଯେ ତମକୁ ବି କେସ୍ରେ ଇନଭଲ୍ଭ କରିଦେବୁ। ତ କହିବାରୁ ଆମେ ସେଠି ଡରିକି ମୁଁ ସେଠି ଅଣ୍ଡରଟେକିଂ ନିଜେ ଲେଖିଲି, ମୋ ବାପାଙ୍କ ସନ୍ତ ପକାଇଲି। ଅଣ୍ଡରଟେକିଂ ଲେଖିଲୁ ଯେ ତାଙ୍କେ ମୋତେ ସେତେବେଳେ କହିଲେ କି ଆଜି 31 ତାରିଖ ଦିନ ସକାଳରେ ମୁଁ ମାନେ 31 ତାରିଖ ଦିନ ସକାଳରେ ମୋ ଭାଇଙ୍କୁ ଘରୁ ନେଇଛନ୍ତି ଆରେଷ୍ଟ କରିକି, 31 ତାରିଖ ଦିନ ସନ୍ଧ୍ୟାରେ ତାଙ୍କୁ ମାନେ ଆଉଥରେ ରିଟର୍ଣ୍ଣ କରୁଛନ୍ତି ବୋଲି ସେ ସେମିତି ଲେଖିବା ପାଇଁ କହିଲେ। ତାପରେ କହିଲେ ଫଟୋ ଉଠେଇକି ଆମେ ଛାଡ଼ିବୁ, ଫଟୋ ଉଠେଇ ଛାଡ଼ିଲା ପରେ ତମେ ଧରିକି ଯିବ। ସେ ତାପରେ ଆମେ ସେଠୁ ଥାନାରୁ ତାକୁ ନେଲା ପରେ ଘରକୁ ନେଲୁ। ଘରକୁ ନେଲା ପରେ ଦେଖିଲୁ ଅବସ୍ଥା ଯେତେବେଳେ ଖରାପ, ସେତେବେଳେ ତାକୁ ମୁଁ ଆସ୍କା ଧରି, ମାନେ ଆମ୍ବୁଲାନ୍ସ ଡାକିଲି, ଆସ୍କା ଧରି ଗଲି। ଶ୍ୱାସ ସେ ନେଇପାରୁନଥିଲା, କଥା କହିପାରୁନଥିଲା, ହିଚକି ଜୋର ଜୋରରେ ଆଣୁଥିଲା, ଚାଲି ପାରୁନଥିଲା, ଦେହ ଯାକ ପୁରା ମାଡ଼ ଚିହ୍ନ। ତା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଖାସ କରିକି ତା ବ୍ୟାକ୍ ସାଇଡ୍ ତଦନ୍ତ କରନ୍ତୁ, ମାନେ ବ୍ୟାକ୍ ସାଇଡ୍ ତାର ଅଧିକା ମାଡ଼ ହେଇଛି। ଆଉ ଯେହେତୁ ସେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ତାର ଗୋଟେ ଗୋଡ଼ ଛାଡ଼ିକି ଆଉ ଗୋଟେ ଲେଫ୍ଟ ସାଇଡ୍ ଗୋଡ଼ଟାକୁ ବି ପିଟିଛନ୍ତି।
ଆକ୍ଚୁଆଲି ମୁଁ ପ୍ରିଲିମିନାରୀ ଏନକ୍ୱାରି କ'ଣ ଥିଲା ସେଇଟା ସବମିଟ୍ ଅଲରେଡ଼ି କରିଦେଇଛି। ସେଇ ହିସାବରେ ଆମର ଆଇଜି ବ୍ରହ୍ମପୁର ସାର୍ ଅଛନ୍ତି, ସେ ଗୋଟେ ଅର୍ଡ଼ର ଦେଇଛନ୍ତି। ଏବେ ସେ ଟାଣା ଇନଚାର୍ଜ ଥିଲା ଆଇପିଏସ୍ ପ୍ରୋବେସନର ନୀତିଶ କୁମାର ମିଶ୍ର, ତାକୁ ଏଠିଠୁ ୱିଡ୍ର କରିକି ହେଡ଼କ୍ୱାର୍ଟର ଆଟାଚ୍ କରାହେଇଛି। ଆଉ ସେକେଣ୍ଡ ଜିନିଷଟା ହେଲା, ଏ କେସ୍ରେ ଆମର ଗୋଟେ କେସ୍ ହେଇଥିଲା, ସେଇ କେସ୍ରେ ଆଇଓ ଥିଲେ ସମୀର, ଏସ୍ଆଇ ସମୀର, ତାକୁ ଇମିଡ଼ିଏଟଲି ସସ୍ପେଣ୍ଡ କରାହେଇଛି। ଆଉ ଏଏସ୍ଆଇ ଥିଲା, ଏଏସ୍ଆଇ ବୈକୁଣ୍ଠନାଥ, ତାକୁ ବି ସସ୍ପେଣ୍ଡ କରାହେଇଛି। ଆଉ ଜଣେ କନଷ୍ଟେବଲ, ସେ କନଷ୍ଟେବଲ ଥିଲା, କନଷ୍ଟେବଲକୁ ସସ୍ପେଣ୍ଡ କରାହେଇଛି। ତାପରେ ଏ ଟାଣାରେ କେତେ ଜଣ ଅଫିସର୍ସ ଅଛନ୍ତି, ଏସ୍ଆଇ, ଏଏସ୍ଆଇ ଆଉ କନଷ୍ଟେବଲ, ସମସ୍ତଙ୍କୁ ଏଠିଠୁ ଟ୍ରାନ୍ସଫର କରାହବ, ସୋ that ଆମର ଇନଭେଷ୍ଟିଗେସନ ହବା, ଏ କିଛି ବି ହେଉଛି ତାର ଇନଭେଷ୍ଟିଗେସନ ହବ, ସୋ that ଏଟା କିଛି without any kind of interference ହବ ନାହିଁ ସେମିତି, ସୋ that ଏଟା ହବ ଅବଜେକ୍ଟିଭଲି ଆଣ୍ଡ ପ୍ରପରଲି ହବ।